ଏହାରି ଭିତରେ ଦେଖିବେ ଗୋଟିଏ ପରେ ଗୋଟିଏ ମିସାଇଲ ମାଡ଼ କରୁଛି ଇସ୍ରାଏଲ। ଇସ୍ରାଏଲ କିଭଳି ଭାବରେ ଗାଜା ଉପରେ ଆଟାକ୍ କରୁଥିଲା, ସେଇଭଳି ଭାବରେ ଇରାନ ଉପରେ ମଧ୍ୟ ଗୋଟିଏ ପରେ ଗୋଟିଏ ଇସ୍ରାଏଲ ମାଡ଼ କରୁଛି। ଆଉ ଏହାର ପ୍ରଭାବ ମଧ୍ୟ ସିଧାସଳଖ ତେହରାନ ଉପରେ ପଡ଼ିଛି। ଏହାର ପ୍ରଭାବ କେମିତି ଇରାନ ଉପରେ ପଡ଼ିଛି? ଆକ୍ରମଣରେ ଥରହର ହୋଇ ଉଠିଛି ଇରାନର ରାଜଧାନୀ ତେହରାନ। ତେହରାନ ବର୍ତ୍ତମାନ ସମୟରେ ଜଳୁଛି, ମିସାଇଲ ମାଡ଼ ହେଉଛି। ପୋଲିସ ମୁଖ୍ୟାଳୟ କୁହନ୍ତୁ, ଗୁଇନ୍ଦା ମୁଖ୍ୟାଳୟ କୁହନ୍ତୁ, ଜନବସତି ଅଞ୍ଚଳକୁ ଆକ୍ରମଣ କରୁଛି। କୌଣସି ବାଛ ବିଚାର ରଖୁନି ବର୍ତ୍ତମାନ ସମୟରେ ଇସ୍ରାଏଲ। ଖାଜେ ଅବଦୁଲ୍ଲାହ ଷ୍ଟ୍ରିଟ୍ରେ ଥିବା ଇରାନର ଗୁଇନ୍ଦା ମନ୍ତ୍ରାଳୟ ଉପରେ ମଧ୍ୟ ମାଡ଼ ହେଇଛି ବା ମିସାଇଲ ମାଡ଼ ହେଇଛି, ଇଏ ମଧ୍ୟ ସୂଚନା ବର୍ତ୍ତମାନ ସମୟରେ ରହିଛି। ଆଉ ପୋଲିସ ମୁଖ୍ୟାଳୟ ଆଗରେ ମଧ୍ୟ ବଡ଼ ଧରଣର ଧମାକା ବା ବିସ୍ଫୋରଣ ହେଇଥିବା ନେଇକି ସୂଚନା ମଧ୍ୟ ଅଛି। ଏକକାଳୀନ ଅନେକ ସ୍ଥାନରେ ଉପରେ ଆକ୍ରମଣ ହେଇଥିବା ଇସ୍ରାଏଲ ଦାବି କରୁଛି। ତେହରାନର ଏକକାଳୀନ ଭିନ୍ନ ଭିନ୍ନ ଜାଗା ଉପରେ ମିସାଇଲ ମାଡ଼ ହେଉଛି ଆଉ ଆକ୍ରମଣରେ ଅନେକ ବଡ଼ ବଡ଼ ବିଲ୍ଡିଂ ସମ୍ପୂର୍ଣ୍ଣ ଧ୍ୱଂସ ହେଇକି ମାଟିରେ ମିଶି ଯାଇଛି, ଧ୍ୱଂସସ୍ତୂପ ହେଇଯାଇଛି। ଇସ୍ରାଏଲର ଆକ୍ରମଣ ଭୟରେ ସହର ଛାଡ଼ିକି ଲୋକମାନେ ପଳାୟନ କରୁଛନ୍ତି, ଇରାନର ନାଗରିକମାନେ ପଳାୟନ କରୁଛନ୍ତି, କାହିଁକିନା ଇସ୍ରାଏଲ ଏମିତି ଏକ ଦେଶ, ପଣ ଖାଏ ମାନେ ମାଟିରେ ମିଶାଇବା ପାଇଁ ସବୁ ପ୍ରକାରର ପ୍ରଚେଷ୍ଟା କରେ। ଇସ୍ରାଏଲ ଆକ୍ରମଣର କଡ଼ା ଜବାବ ସେପଟେ ଇରାନ ମଧ୍ୟ ଦେଉଛି। ଏ କଥାକୁ ନେଇକି ମଧ୍ୟ ସେମାନେ ଦାବି କରୁଛନ୍ତି। ସେମାନେ ଇରାନ ମଧ୍ୟ ଆରମ୍ଭ କରିଛି ଟ୍ରୁ ପ୍ରମିସ୍ 3 ଅପରେସନ। ଆଉ ଏ ଅପରେସନ ଜରିଆରେ ଇସ୍ରାଏଲ ଉପରେ ଆଟାକ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିଛି। 150ରୁ ଅଧିକ ମିସାଇଲ ମାଡ଼ ଇସ୍ରାଏଲ ଉପରେ ମଧ୍ୟ କରିଛି। ଆଉ ବାଲିଷ୍ଟିକ ମିସାଇଲରେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରାଳୟକୁ ମଧ୍ୟ ଟାର୍ଗେଟ କରିଥିବା ନେଇକି ଇରାନ ଦାବି କରୁଛି। ଇଏ ଦାବି ଉଭୟ ପକ୍ଷର ରହୁଛି। ଇସ୍ରାଏଲର 3ଟି F-35 ବିମାନ ଖସାଇଥିବା ମଧ୍ୟ ଇରାନ ଦାବି କରୁଛି ବା ଖାମନେଇ ମଧ୍ୟ ଦାବି କରୁଛନ୍ତି, ଆୟତୁଲ୍ଲା ଖାମନେଇ। ତେବେ ଇସ୍ରାଏଲରେ 5 ଜଣଙ୍କର ମୃତ୍ୟୁ ହୋଇଛି, 7 ସୈନ୍ୟଙ୍କ ସମେତ 130ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। ଇଏ ସମ୍ପର୍କିତ ସୂଚନା ଇରାନ ପଟୁ ମଧ୍ୟ ରହିଛି। ଆଉ ଇସ୍ରାଏଲ ରାଷ୍ଟ୍ରପତିଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିବା ନେଇକି ମଧ୍ୟ ଖବର ସାମ୍ନାକୁ ଆସୁଛି। ଉଭୟ ରାଷ୍ଟ୍ର ବର୍ତ୍ତମାନ ସମୟରେ ଜଳୁଛି ଏବଂ ଇସ୍ରାଏଲକୁ ଆପଣ ଜାଣିଛନ୍ତି, ତାର ଯେଉଁ ଷ୍ଟ୍ରାଟେଜିକ୍ ଭୌଗୋଳିକ ଦୃଷ୍ଟିକୋଣରୁ ତାକୁ କେମିତି ଭିନ୍ନ ଭିନ୍ନ ଶତ୍ରୁ ରାଷ୍ଟ୍ର ଘେରିକି ରହିଛନ୍ତି। ଆପଣ ପାଲେଷ୍ଟାଇନର କଥା କୁହନ୍ତୁ ବା ହମାସ ଆତଙ୍କବାଦୀଙ୍କ କଥା କୁହନ୍ତୁ, ହେଜବୁଲ୍ଲା କଥା କୁହନ୍ତୁ, ଆଉ ଇରାନ କିଭଳି ଭାବରେ ସିଧାସଳଖ ସମ୍ମୁଖ ବାଟରେ ଯୁଦ୍ଧକୁ ଆସିଲା।